ବିଶ୍ୱ ପଖାଳ ଦିବସ ଅବସରରେ କାଳୀମନ୍ଦିର ଦୂର୍ଗାପୂଜା କମିଟି ଏବଂ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହେଲା ଓଡ଼ିଆ ଅସ୍ମିତା ପଖାଳ କାର୍ଯ୍ୟକ୍ରମ। ବିଶ୍ୱ ପଖାଳ ଦିବସ ଉପଲକ୍ଷେ ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗସ୍ଥିତ କାଳୀମନ୍ଦିର ଦୂର୍ଗାପୂଜା କମିଟି ଏବଂ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଓଡ଼ିଆ ଅସ୍ମିତା ପଖାଳ କାର୍ଯ୍ୟକ୍ରମ 20 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି।
ପଖାଳଟା ହେଉଛି ପ୍ରତିଟି ଓଡ଼ିଆଙ୍କର ଇମୋସନ୍ ସହିତ ଜଡ଼ିତ ଅଛି। ପଖାଳ କେବଳ ଓଡ଼ିଆ ନୁହନ୍ତି, ବର୍ତ୍ତମାନ ବିଶ୍ୱରେ ବିଶ୍ୱ ତାରକା ହୋଟେଲରେ ସବୁ ପଖାଳ ପହଞ୍ଚିଲାଣି। କେବଳ ପଖାଳ ଯେ ଆମେ ଖାଉଛୁ ପେଟ ପୁରଉଛୁ ତାହା ନୁହେଁ, ପଖାଳ ହେଉଛି ଆମ ସଂସ୍କୃତି ସହିତ ଜଡ଼ିତ ଅଛି। ତା ସହିତ ପଖାଳ ହେଉଛି ଆମର ମାନେ ବିଜ୍ଞାନ ସହିତ ବି ଜଡ଼ିତ। ସଂସ୍କୃତି ସହିତ ଦେଖିତେ ଗଲେ ଜଗନ୍ନାଥ ମହାପ୍ରଭୁ ପଖାଳ ଖାଆନ୍ତି। ଆଉ ଯଦି ଆମେ ଦେଖିବା ବିଜ୍ଞାନ ସମ୍ବନ୍ଧୀୟ, ତାହେଲେ ଏହା ଯେହେତୁ ଆସନ୍ତାକାଲିଠାରୁ ମାର୍ଚ୍ଚ 21 ପାଖରୁ ଦିନ ବଡ଼ ହୁଏ, ଖରା ଅଧିକା ହୁଏ, ଦେହର ଜଳୀୟ ଅଂଶ ରହିବ ଅଧିକା ବଢ଼ାଇବା ପାଇଁ ଆମେ ପଖାଳ ଭାତ ଖାଇଥାଉ। ତେଣୁ ଆଜି ଆସିଛନ୍ତି ସମସ୍ତେ ମିଳିତ ଭାବେ ପଖାଳ ଭାତ ଖାଉଛନ୍ତି।
ସହରର ଆୟୁଷ୍ମାନ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ କମିଟିର ପୂର୍ବତନ ସଭାପତି ପାର୍ଥ ପ୍ରତିମ କର ପୌରୋହିତ୍ୟ କରିଥିଲେ। କାଳୀମନ୍ଦିର ଦୂର୍ଗାପୂଜା କମିଟି ଏବଂ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରତ୍ୟେକ ଓଡ଼ିଆଙ୍କ ଅସ୍ମିତାର ପ୍ରତୀକ ପଖାଳକୁ ନେଇ ସମସ୍ତଙ୍କ ମଧ୍ୟରେ ନୂତନ ଚିନ୍ତନ ଆଣିବା ଲକ୍ଷ୍ୟରେ ଚଳିତ ବର୍ଷ ତୃତୀୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିବା ଶ୍ରୀ କର କହିଥିଲେ।
ଏହାର ଆଭିମୁଖ୍ୟ ହେଲା, ଯେତେବେଳେ କରୋନା ଆସିଥିଲା ସେତେବେଳେ ଡାକ୍ତର କହିଥିଲେ ଯେ ପ୍ରୋବାୟୋଟିକ୍ ଖାଅ, କିନ୍ତୁ ଆମର ପୁରୁଣା କାଳର ଲୋକମାନେ ଯେତେବେଳେ ପଖାଳର ପ୍ରୋବାୟୋଟିକ୍ ଅଛି ବୋଲି ଜାଣିଲେ, ଆମ ରୋଷେଇ ଘରେ ଡାକ୍ତର ଅଛନ୍ତି, ସେତେବେଳେ ଆମେ ଜାଣିଲୁ ଯେ ପଖାଳର କେତେ ପ୍ରକାର ଗୁଣ ଅଛି। ପଖାଳ ଏକ ଉପକାରୀ ଖାଦ୍ୟ, ଔଷଧୀୟ ଗୁଣରେ ଭରପୁର। ସେଥିପାଇଁ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ଖାଦ୍ୟ। ଯେମିତି ଜଗନ୍ନାଥ କହିଲେ ଓଡ଼ିଶାକୁ ବୁଝାଏ, ସେମିତି ଯଦି ଜଣେ କହିବ ମୁଁ ପଖାଳ ଖାଇଛି, ସେତେବେଳେ ସେ ଜଣେ କହିବ ଯେ ବାହାର ଲୋକ, ଇଏ ଓଡ଼ିଶାର ଲୋକ। ସେଥିପାଇଁ ସରକାରଙ୍କୁ ଅନୁରୋଧ ଯେ ଇଏ ପଖାଳକୁ ପେଟେଣ୍ଟ କରନ୍ତୁ ଏବଂ ଓଡ଼ିଶାର ନାଁକୁ ଆଗକୁ ନିଅନ୍ତୁ।
ଟ୍ରଷ୍ଟର ଚେୟାରମ୍ୟାନ୍ ସନ୍ତୋଷ ଅଗସ୍ତି ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଆଭିମୁଖ୍ୟ ଏବଂ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
ଆଜି ଏ ପଖାଳ ଦିବସରେ ପାଖାପାଖି ଆମେ 200 ଲୋକଙ୍କ ପାଇଁ ଆୟୋଜନ କରିଛୁ। ପଖାଳ ହେଉଛି ଓଡ଼ିଆର ମୁଖ୍ୟ ଖାଦ୍ୟ, ଓଡ଼ିଆ ସଂସ୍କୃତି ସାଙ୍ଗରେ ପଖାଳ ଜଡ଼ିତ। ଓଡ଼ିଆର ଆରାଧ୍ୟ ଦେବତା, କୋଟି ଜନପ୍ରିୟତାର ଏକ ମାନସିକତା ଯିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ତାଙ୍କ ପାଖରେ ପଖାଳ ମହାପ୍ରସାଦ ଭାବରେ ଲାଗେ। ତେଣୁକରି ଓଡ଼ିଆର ଚାଷୀ ପୁଅ ଯେତେବେଳେ ଘରକୁ ଫେରିଆସେ, ଓଡ଼ିଆଣୀ ତା ହାଣ୍ଡିଶାଳରେ ରଖିଥାଏ କଂସା ପଖାଳ, ତାକୁ ଆନନ୍ଦରେ ଖାଇ ସେ।
ବାଲେଶ୍ୱର ପ୍ରେସ୍ କ୍ଲବ ସଭାପତି ବିପ୍ଳବ କୁମାର ମହାନ୍ତି ଏବଂ କାର୍ଯ୍ୟକାରୀ ସଭାପତି ରଞ୍ଜନ କୁମାର ବାଗ, ଆଇନଜୀବୀ ଶିବବ୍ରତ ମହାପାତ୍ର, ପ୍ରଶାନ୍ତ ସାମଲ, ଡକ୍ଟର ନିର୍ମାଲ୍ୟ ମହାପାତ୍ର, ଗୋପାଳ ନାୟକ ପ୍ରମୁଖଙ୍କ ସମେତ ବାଲେଶ୍ୱର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପଖାଳ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ।
ଏହା ଓଡ଼ିଆମାନଙ୍କ ପାଇଁ ଏକ ବିଶେଷ ଦିନ। ମାର୍ଚ୍ଚ ମାସ 20 ତାରିଖ ଓଡ଼ିଶାର ପୁରପଲ୍ଲୀରେ ପଖାଳ ଦିବସ ରୂପେ ପାଳନ କରାଯାଏ। ଗ୍ରୀଷ୍ମର ଆରମ୍ଭରେ ଏଇ ଯେଉଁ ସୂର୍ଯ୍ୟଙ୍କର ପ୍ରକାଶ ଆସେ, ତାକୁ ଶରୀରକୁ ଶୀତଳତା ପାଇଁ ପଖାଳ ଖାଇବାର ଗୋଟେ ବ୍ୟବସ୍ଥା ଅଛି, ବିଧି ଅଛି। 2011 ମସିହା ପାଖରୁ ବିଧିବଦ୍ଧ ଭାବରେ ଏକ ପଖାଳ ଦିବସ ରୂପେ ପାଳନ କରାଯାଉଛି। ଏହା ଶରୀର ପାଇଁ, ସ୍ୱାସ୍ଥ୍ୟ ପାଇଁ ହିତକର, ଶରୀରକୁ ଥଣ୍ଡା କରେ, ମନକୁ ଶାନ୍ତ କରେ। ତେଣୁ ପଖାଳର ପ୍ରଚାର ପ୍ରସାର ହେବା ଉଚିତ। ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ପଖାଳ ହେଉଛି ହିତକର। ଏଇ ଯେଉଁ ଆୟୁଷ୍ମାନ କଲ୍ୟାଣ ମଣ୍ଡପରେ ଯେଉଁ ବ୍ୟବସ୍ଥା କରାଯାଇଛି ଆୟୋଜକମାନଙ୍କ ତରଫରୁ, ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ସେମାନେ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସେମାନେ ଏଠି ଆମନ୍ତ୍ରିତ କରିଛନ୍ତି।
ଶ୍ରୀ ଶମ୍ଭୁ ପଞ୍ଚଦଶନାମ ଜୁନାଖାଡ଼ାର ଶ୍ରୀମହନ୍ତ ସ୍ଥାନାଧିପତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଧର୍ମ ଜାଗରଣ ପ୍ରାନ୍ତ ସଂସ୍କୃତି ପ୍ରମୁଖ। ପଖାଳ ହେଉଛି ଓଡ଼ିଶାର ଯେଉଁ ରାଜ୍ୟର ଖାଦ୍ୟ ଏବଂ ବିଶ୍ୱ ପଖାଳ ଦିବସ ଆଜି। ଏ ପଖାଳ ହେଉଛି ସବୁଠାରୁ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ, ଏଇଥିପାଇଁ ଯେ ହଳୁଆ ଭାଇ ଆମର ଯେ ସକାଳୁ ପଖାଳ ଖାଇ ହଳ କରିବାକୁ ଯାଏ, ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ କ୍ଷୁଧା ହୁଏ ନା। ଶ୍ରମିକ ଭାଇଟା ପଖାଳ ଖାଇ ଗଲେ ଦିନସାରା କାମ କରେ ଏବଂ ତା ସ୍ୱାସ୍ଥ୍ୟ ଭଲ ରହେ। ଯେଉଁମାନେ ଶ୍ରମିକ, ଯେଉଁମାନେ ହଳ କରନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ମେଡ଼ିକାଲକୁ ଯାଆନ୍ତି ନାହିଁ। ପଖାଳ ସହିତ ଆମେ ଆଜି ପାଇଛୁ ବଡ଼ିଚୁରା ଆଉ ଆଳୁ ଭର୍ତ୍ତା, ଶାଗ ଭଜା, ବାଇଗଣ ଭଜା, ପିଆଜ ପଖାଳର ସବୁଠାରୁ ପ୍ରିୟ ବସ୍ତୁ। ଏଇ ଖାଦ୍ୟ ଖାଇଲେ ଯେଉଁ ଆମର ଶ୍ରମିକ ଆଉ ଯେଉଁମାନେ ଶ୍ରମ କରନ୍ତି, କଷ୍ଟ କରନ୍ତି, କାମ କରନ୍ତି, ସେମାନେ ସୁଖୀ ରୁହନ୍ତି, ସୁସ୍ଥ ରୁହନ୍ତି। ଏ କାର୍ଯ୍ୟକ୍ରମକୁ ଆମମାନେ ଡାକିଛନ୍ତି ଭାଇମାନେ। ତ ବିଶ୍ୱ ପଖାଳ ଦିବସରେ ଆମେ ଏତିକି କହିବୁ, ଆଉ ଏ ଚ୍ୟାନେଲ ଜରିଆରେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଆପଣମାନେ ପ୍ରତିଦିନ ଏ ପଖାଳ ଖାଇକି ସୁସ୍ଥ ରୁହନ୍ତୁ, ସତେଜ ରୁହନ୍ତୁ ଏବଂ ଏତେ ଭଲ କାମ କରନ୍ତୁ। ଆମ ଓଡ଼ିଶା ସମୃଦ୍ଧିଶାଳୀ ହେଉ, ଐଶ୍ୱର୍ଯ୍ୟ ସମ୍ପନ୍ନ ହେଉ।
କାଳୀମନ୍ଦିର ଦୂର୍ଗାପୂଜା କମିଟିର ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।